ମାଛ ହେଇଛି। ମାଛରେ, ଚିଙ୍ଗୁଡ଼ି ମାଛରେ ଲୁଣ, ହଳଦୀ, ସୋରିଷ ତେଲ। ମାଛ ଭଜା ହେଇଯିବ, ତାପରେ ତରକାରୀ ହେବ। ଆସନ୍ତୁ ଦେଖିବା ଆଜି ଚିଙ୍ଗୁଡ଼ି ମାଛ ତରକାରୀ। ପିଆଜ, ରସୁଣ, ଅଦା, ଜିରା, ସୋରିଷ।
କଣ ପଡ?
କାନ ଦ, କାନ ଦ।
କାନ ଦ। କାନ ଦ। ସାଡ଼େ ପଳେଇ କାନ ଦ। ସତ କଣ କରିବା? ସୁସୁ କରିବେନି ସାଡ଼େ ଯାଇ ତାଙ୍କ ବାହାରେ କାହିଁ ଯାଉଛୁ? କାନ ଦ। ମିଛ କହିଲାଣି, ସୁସୁ କରିବି ହେଲା।
ପିସ୍ କିଏ ଖାଇବ? ଏଇଟା କିଏ ଖାଇବ? ହଁ, କେମିତି ଲାଗୁଛି? ଭैया, କେମିତି ଲାଗୁଛି ଭैୟା?
ଦିଦି ଅନେଇକି। ଫିସ୍ ଟିକେ ଧରିକି, ଫିସ୍ ଟିକେ ଧରିକି।
ପିସ୍ ଧରିକି। ୱାଓ, ଆମେ ଖାଉଛୁ।
ସେ ଖାଲି ମାଛ ଖାଇବ, ଭାତ ଖାଇବ।
ଚାଲନ୍ତୁ ଦେଖିବା କ'ଣ ଚାଲିଛି। କାର୍ତ୍ତିକ ମାସରେ ଖାଇନଥିଲେ ବୋଲି ସକାଳେ ଚିଙ୍ଗୁଡ଼ି, ଏବେ ମାଛ। ଛାଡ଼ ଖାଇ ଜାଣି କରୁଛନ୍ତି ଆଉ।
ଛାଡ଼ଖାଇ ଆମର ହେଇନଥିଲା ଆଉ ପୂର୍ଣ୍ଣିମା ପରଠାରୁ ଆମର ଏଠି ବସିଥିଲା କଳସ, ଆଉ 5 ଦିନ ପରେ ହେଉଛି। 5 ଦିନ କିନ୍ତୁ ଅପେକ୍ଷା କରିଥିଲେ ଖାଇବେ ବୋଲି, ଅନେଇକି ବଇଛନ୍ତି।
ସତେ ତମେ ଜମା ଖାଇନ?
ନା, ସେ ଫିଷ୍ଟ କରିଥିଲେ ତାସ ଖେଳ ବାଲା, ସେ ଟିକେ ଦେଇଥିଲେ।
ଚିକେନ ଦାବି ଦେଇଛି ଛାଡ଼ ଖାଇ ସରୁ ସରୁ ନ ହେବା ପୂର୍ବରୁ।
କେଉଁଠି ଆମର ଛାଡ଼ ଖାଇ ହେଇଥିଲା ଯେଉଁ, ଆମର ଛାଡ଼ ଖାଇ ହେଇନି।
ହଉଛି।